ଗୋଟେ ସେତେବେଳୁ ଭାବୁଛି ଯେ ଗୋଟେ କ'ଣ ଗୋଟେ କଲେ ଆମ ଘରେ ସବୁ ଖାଲି ଝିଅ ମାଳମାଳ ହେଇକି ଆସିବେ, କ'ଣ କଲେ ହବ?
ଆପଣଙ୍କର ଆପଣ ଭାବିବେ କ'ଣ କଲେ ହବ।
ସେଇଟା ମୁଁ ଭାବୁଛି କ'ଣ କଲେ ହବ, କ'ଣ କଲେ ଝିଅ ପ୍ରବଳ ଆସିବେ କହିଲ? ଏଠି କେହି ଆସୁନାହାନ୍ତି, କ'ଣ କଲେ ହବ?
ମାଇକ୍ରୋଫୋନରେ ଡାକନ୍ତୁ।
କ'ଣ ଡାକିବି? ଆସନ୍ତୁ ଆସନ୍ତୁ ଝିଅ ମାନେ ସବୁ ଆସନ୍ତୁ ନା। ଏ ଡାକିଲ କେମିତି ଡାକନ୍ତି?
ଆସନ୍ତୁ ଆସନ୍ତୁ ଝିଅମାନେ ସବୁ ଆସନ୍ତୁ।
କେମିତି ଡାକିଲେ କ'ଣ କିଏ ଆସିବେ? ଆଉ ଭଲସେ ଡାକିବ ନା, କାହା ଘରର ଝିଅକୁ କିଏ କାହିଁ ଛାଡ଼ିବ? କ'ଣ ଡାକ, ବୁଝେଇକି ଟିକେ ଡାକ, କେମିତି ଆସିବେ ସବୁ।
ଆସନ୍ତୁ ଆସନ୍ତୁ, ଏଠାକୁ ଆସନ୍ତୁ।
ଏଠାକୁ ଆସିଲେ ଆପଣଙ୍କୁ କ'ଣ ମିଳିବ? ଛେନାଗୁଡ଼ ପାଚିଲା କଦଳୀ।
ହଁ, ଛେନାଗୁଡ଼ ପାଚିଲା କଦଳୀ ମିଳିବ।
ତ ସେଇଆ କୁହ, ଏଠାରେ ଉପଲବ୍ଧ ଛେନାଗୁଡ଼ ପାଚିଲା କଦଳୀ, ଏଠାକୁ ଆସନ୍ତୁ କୁହ।
ଛେନାଗୁଡ଼ ପାଚିଲା କଦଳୀ ଖାଇତେ ତ କୋଉ ବି ଝିଅ ଆସିବେନି।
ଖାଇତେ ଇଏ ବୁଆଗ, ତମେ କୋଉଠୁ ଆଇଛ?
ହଁ।
ତମ ଘରଟା କୋଉଠି?
ଭଦ୍ରକ।
ତମ ନାଁ କ'ଣ?
ପ୍ରତ୍ୟୁଷା ଦାସ।
ହଁ, ଆଉ ତମର?
ତୃପ୍ତିମୟୀ ଦାସ।
ପ୍ରତ୍ୟୁଷା ଦାସ, ତୃପ୍ତିମୟୀ ଦାସ, ପୁରା ମିଶିକି ଗୋଟେ ଜାଗାରୁ ବୋଧେ ଆଇଛ ନା କ'ଣ? ଆଉ ତମେ କୋଉଠୁ ଆଇଛ?
ବାଲଚନ୍ଦ୍ରପୁର।
ବାଲଚନ୍ଦ୍ରପୁର। ତମେ ଭଦ୍ରକ। ହେଲେ ଏ କମ୍ବିନେସନଟା କେମିତି ହେଇଗଲା, ମିଶିଗଲ କେମିତି?
କେମିତି ହେଲା?
ତମେ କର କ'ଣ କହିଲ ଟିକେ?
ଡ୍ୟାନ୍ସ କରେ, ଡ୍ରଇଂ କରେ।
ଆଉ କ'ଣ କର?
ଆଉ ପାଠ ପଢ଼େ।
କି ପାଠ ପଢ଼ ତମେ?
3 କ୍ଲାସ୍ ତମର।
3। ସେଟା କେମିତିଆ କ୍ଲାସଟା?
କେମିତିଆ କ୍ଲାସ୍? 3 କ୍ଲାସ୍ ତ ସେଇ 3 କ୍ଲାସ୍ଟା କେମିତିଆ?
ସେ 3 ଆକ୍ଚୁଆଲି ସେ 3ଟା କ'ଣ, ମାନେ ଓଡ଼ିଆ ନା ଇଂଲିଶ ମୁଁ ଜାଣିନି।
ଇଂଲିଶ।
ତ ଓଡ଼ିଆରେ କେତେ?
ତୃତୀୟ।
ତୃତୀୟ କ୍ଲାସଟାକୁ କ'ଣ କହନ୍ତି ଓଡ଼ିଆରେ?
ଶ୍ରେଣୀ।
ଆଚ୍ଛା, ତମର ମାନେ କ'ଣ ସେଟା?
5 କ୍ଲାସ୍। ପଞ୍ଚମ କ୍ଲାସ୍।
ଆଉ ସେଇଟା କହିବ ନା, ଆମେ ଓଡ଼ିଆ ଭାରି ବଢ଼ିଆ। ପଞ୍ଚମ ଶ୍ରେଣୀ, 3 କ୍ଲାସ୍, 5 କ୍ଲାସ୍। ତମ ସ୍କୁଲର କେଉଁ ଟିଚର ତମକୁ ବହୁତ ଭଲ ଲାଗନ୍ତି?
କବିତା ସାହୁ ଅଛନ୍ତି।
କବିତା ସାହୁ। ସେ କ'ଣ ଅଛନ୍ତି?
ଆମର ଫାଷ୍ଟ ମ୍ୟାଥ୍।
ଫାଷ୍ଟ ମ୍ୟାଥ୍। ଆଉ ସେକେଣ୍ଡ ଇଂଲିଶ ତମର କିଏ?
ଅର୍ଚ୍ଚନା ସାହୁ।
ସବୁ ସାହୁ ଯେତିକି ଅଛନ୍ତି ତମରି ସ୍କୁଲରେ ଟିଚର ଅଛନ୍ତି ନା?
ସାହୁ, ନାୟକ ଏସବୁ ଅଛନ୍ତି।
ଆଉ ସମସ୍ତେ ଅଛନ୍ତି। ଆଉ ତମର ଫେଭରେଟ୍ କିଏ?
ଅନୁଷା ଦାସ।
ଅନୁସୟା ଦାସ। ସେ କ'ଣ ପଢ଼ାନ୍ତି?
ଇଂଲିଶ।
ଆଉ କେହି ଫେଭରେଟ୍ ନୁହନ୍ତି ତମର?
ହଁ, ଆଉ ଗୋଟେ ମ୍ୟାମ୍ ଅଛନ୍ତି, ଶିଖା ମ୍ୟାମ୍।
ହଁ, ୟାଙ୍କର ଅନୁସୟା ମ୍ୟାମ୍ ଆଉ ଶିଖା ମ୍ୟାମ୍ 2 ଜଣ ହେଉଛନ୍ତି ଫେଭରେଟ୍। ଆଉ ବାକି ଯେତିକି ସ୍କୁଲରେ ଟିଚର ଅଛନ୍ତି ତାଙ୍କର ଭଲ ଲାଗେନି, ପିତା ଲାଗେ।
ହଁ, ପିତା ଲାଗେ।
ପିତା ଲାଗେ। ଏଥର ସ୍କୁଲକୁ ଗଲେ ତମ ଦିଦି ଯଦି ଦେଖୁଥିବେ ତମ ପିତା ବାହାର କରିଦେବେ। ଆଉ ତମକୁ ଯେମିତି ତମ 2 ଜଣଙ୍କୁ ଭଲ ଲାଗେ, ଆଉ ବାକି ଯେମିତି ତମ ହେଡ଼ ସାର୍ କେମିତିଆ?
ବହୁତ ରାଗି।
ବହୁତ ରାଗି ନା? ଆଜି ଗୋଟେ ମୌକା ମିଳିଛି ହେଡ଼ ସାର୍ଙ୍କୁ, ତମେ ଗୋଟେ କ'ଣ କହିବାକୁ ଚାହୁଁଛ କହିଦେଲ। ସାର୍ କାହିଁ ଏମିତି ରାଗୁଛନ୍ତି କହୁନ?
ସାର୍, କାହିଁ ଏମିତି ରାଗୁଛନ୍ତି ଆପଣ?
ଦେଖିଲ ମୁଁ କେଡ଼େ ସୁନ୍ଦର ନାଚ ନାଚୁଛି, ଆମ ସ୍କୁଲର ନାଁ ରୋଶନ କରୁଛି। କୁହ, ଆରେ କୁହ, ମାର୍କ ବଢ଼ିଯିବ ତମର।
ଦେଖିଲେ ସାର୍, ମୁଁ କେମିତି ନାଚ ନାଚୁଛି, ଆପଣଙ୍କ ସ୍କୁଲର ନାଁ ରୋଶନ କରୁଛି।
ହଁ, ଆଉ ଆମ ଗାଁର ନାଁ ରୋଶନ କରୁଛି।
ଆମ ଗାଁର ନାଁ ରୋଶନ କରୁଛି।
ଆପଣଙ୍କ ସ୍କୁଲ ନୁହଁ ସେଇଟା, ଆମ ସମସ୍ତଙ୍କର ସ୍କୁଲ। ସ୍କୁଲର ନାଁଟା କହିବ ନା ଆଉ, ନହେଲେ ସାର୍ କହିବେ ମୋ ସ୍କୁଲ କ'ଣ କହିଦେଲୁ ରେ, ଅସୁବିଧା ହେଇଯିବ। ତମ ସ୍କୁଲର ନାଁଟା କୁହ।
ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର।
ହଁ, ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ନାଁଟାକୁ ମୁଁ ଆଗକୁ ବଢ଼ଉଛି କଳା ମାଧ୍ୟମରେ। କୁହ।
ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ଯେଉଁ ନାଁଟାକୁ ମୁଁ ଆଗକୁ ବଢ଼ାଉଛି।
ଯୋଉ ନାଁଟାକୁ, ହଁ ବାସ୍। ଉତ୍କଳମଣି କିଏ ଜାଣିଛନ୍ତି?
ଯେଉଁ ଗୋପବନ୍ଧୁ।
ଗୋପବନ୍ଧୁ। ସେ କିଏ?
ସେ ପଣ୍ଡିତ ଗୋପବନ୍ଧୁ।
ତମ ସ୍କୁଲ ନାଁ କ'ଣ?
କେଭି ଭଦ୍ରକ।
ମାନେ?
କେନ୍ଦ୍ରୀୟ ବିଦ୍ୟାଳୟ।
ହଁ, ଯାହା ହଉ, 2 ଜଣଙ୍କର ସ୍କୁଲ ବହୁତ ବଢ଼ିଆ, ଚମତ୍କାର ସ୍କୁଲ। ଆକ୍ଚୁଆଲି ସ୍କୁଲଟା ହେଉଛି ଗୋଟେ ମନ୍ଦିର। ମନ୍ଦିରରେ ଆମେ କ'ଣ ଶିଖିଥାଉ? ପାଠ ଶିଖିଥାଉ।
ସ୍କୁଲଟା ମନ୍ଦିର କ'ଣ? ସ୍କୁଲକୁ ଆମେ ପୂଜା କରତେ ଯାଆନ୍ତି କି?
ସ୍କୁଲଟାକୁ ଏଥିପାଇଁ ମନ୍ଦିର ଆମେ କହିଥାଉ, ସେଠି ଆମର ଗୁରୁ ଥାଆନ୍ତି, ହେଲା, ସେଠୁ ଆମକୁ ବିଦ୍ୟା ମିଳିଥାଏ। ଗୁରୁମାନେ ବିଦ୍ୟା ଆମକୁ ଦେଇଥାନ୍ତି। ସେଥିପାଇଁ ସ୍କୁଲ ଏକ ପ୍ରକାରର ମନ୍ଦିର। ଯଦି ଆମେ ଆମର ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିପାରିବାନି, ତାହେଲେ ଆମର ଏଇ ଚର୍ମଚକ୍ଷୁରେ ଆମେ ଗୁରୁଙ୍କୁ ଦେଖିବା। ଗୁରୁ ହେଉଛନ୍ତି ଆମର ଭଗବାନ। ଯେମିତି କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଜାଣିଛ ସେ ଶ୍ଲୋକ? ଜାଣିଛ? କହିଲ ଟିକେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ହେ, ଭୁଲ କହିଲ। କହିଲ ଟିକେ ମୋ ସାଙ୍ଗରେ କୁହ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମମ୍
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ
ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇଟା ହଉଛି ଶ୍ଲୋକ ହେଲା। ଆଜିଠାରୁ ମନେ ରଖ, ବିଦ୍ୟାଳୟ ଏକ ମନ୍ଦିର, ଆଉ ଏ ମନ୍ଦିରର ତମେ ଦି ଜଣ ହଉଛ
ମନ୍ଦିର। ଶିକ୍ଷକୀ।
ଶିକ୍ଷକ। ମାନିବାକୁ ପଡ଼ିବ, ଏବେଠୁ ଏମାନେ ଶିକ୍ଷକ ହେଇଗଲେଣି। ସେ ସ୍କୁଲର ଛାତ୍ରଛାତ୍ରୀ ସେ ସ୍କୁଲକୁ ଆଉ ଆସିବେ କି ଆସିବେନି ମା ଗଙ୍ଗେଇ ଜାଣନ୍ତି। ହଉ ଛାଡ଼, କିନ୍ତୁ ତମେ ଦି ଜଣ ହଉଛ ଛାତ୍ରୀ ଆଉ ମୁଁ ହଉଛି ତମର ଏଇ ସ୍କୁଲର ହେଡମାଷ୍ଟର। ବର୍ତ୍ତମାନ ମୁଁ ତମକୁ କହୁଛି ଗୋଟେ ବଢ଼ିଆ ତବଲା ଫୋର୍ଡ ପରଫର୍ମାନ୍ସ ଗୋଟେ ଦିଅ। Okay, music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ କଉଡ଼ି ଖେଳ। ସେ ତ ପିଲା ଭିତରେ ସୁନା ଥିଲା, ସେ ତ ପିଲା ଭିତରେ ସୁନା ଥିଲା, ଡେଙ୍ଗି ପିତ୍ତଳ କେମିତି ହେଲା?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।